ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ ଆପଣମାନଙ୍କୁ କ୍ଲାସରୁମ୍ ଗୁରୁକୁ ସ୍ୱାଗତ କରୁଛି। ତ ଲିଟିଲ୍ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କି 1 ଠାରୁ 99 ପର୍ଯ୍ୟନ୍ତ ପଣିକିଆକୁ ଅତି ସହଜ ଭାବରେ କେବଳ ଯୋଗ କରି କରି, ତା ଅର୍ଥ ମିଶେଇ ମିଶେଇ ଆମେ ଅତି ସହଜରେ କିପରି ଲେଖିପାରିବା। 1 ଠାରୁ 99 ପର୍ଯ୍ୟନ୍ତ ପଣିକିଆ, 99 ପର୍ଯ୍ୟନ୍ତ ପଣିକିଆକୁ ଅତି ସହଜ ଉପାୟରେ କେବଳ ମିଶେଇ ମିଶେଇ ବା ଯୋଗ କରି କରି, ଯଦି ଆପଣମାନଙ୍କୁ ଯୋଗ ଆସୁଛି ତାହେଲେ ଆପଣମାନେ କୌଣସି ପ୍ରକାର ଦ୍ୱିଧା ନଥାଇ ଲେଖିପାରିବେ। ସେଥିପାଇଁ ମୁଁ ଯେତେ ଯେଉଁ 1 ଠାରୁ 99 ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିଛି, 1 ଠାରୁ 9 ପର୍ଯ୍ୟନ୍ତ ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 10 ଠାରୁ 99 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ କିପରି ବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯେଉଁ ପଣିକିଆ ଲେଖିବେ କିପରି ଲେଖିବେ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପଣିକିଆ ଲେଖିଲା ବେଳେ କିପରି ଲେଖିବେ, ସେଥିପାଇଁ ମୁଁ ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଲେଖୁଛନ୍ତି ତ ଆପଣମାନେ ଅତି ସହଜରେ ମିଶେଇ ମିଶେଇ ଲେଖିପାରିବେ, କିଛି ଅସୁବିଧା ନାହିଁ। ସେଥିପାଇଁ ମଧ୍ୟ ମୁଁ କହିବି ତା'ର ଉପାୟ, କିନ୍ତୁ ମୁଁ ବର୍ତ୍ତମାନ କହୁଛି ଯେ ତୁମେ ମନ ଦେଇ ଟିକେ ଦେଖ ବା ଶୁଣ ଯେ କିପରି ବିନା ଦ୍ୱିଧାରେ, ମାନେ କୌଣସି ପ୍ରକାର ଟେନସନ୍ ନ ନେଇ ଯଦି ଆପଣମାନଙ୍କୁ ଯୋଗ ବା ମିଶାଣ ଆସୁଛି ତାହେଲେ ଅତି ସହଜରେ କିପରି ଲେଖିପାରିବେ। ମନେ ରଖ ପିଲେ, ଲେଖିପାରିବେ କିପରି ଅତି ସହଜରେ। ତ ଦେଖ, ଆମେ ଯେତେବେଳେ ଏକକ ପଣିକିଆ ଲେଖୁଛନ୍ତି ବା ଦୁଇ ଏକକ ଠାରୁ 9 ପର୍ଯ୍ୟନ୍ତ ପଣିକିଆ ଲେଖୁଛନ୍ତି, ସେତେବେଳେ ଗୋଟିଏ ବା ଏକକ ଗୋଟିଏ ସଂଖ୍ୟା ହିଁ ରହୁଛି। ତେଣୁ ସେଇ ସଂଖ୍ୟା ପଣିକିଆ ଯେତେବେଳେ ଆମେ ଲେଖୁଛନ୍ତି, ଧରିନିଅ ଆମେ ଚାରିକ ପଣିକିଆ ଲେଖିବା, 1 ଠାରୁ 9 ଯେକୌଣସି ପଣିକିଆ ଲେଖ, କିନ୍ତୁ ମନେକର ଆମେ ଚାରିକ ପଣିକିଆ ଲେଖିବା। 4 1 4 1, 4 ଦୁଗୁଣେ 4 ତିରିକି, 4 ଚଉକ, 4 ପଞ୍ଚା, 4 ଶୋକ, 4 ସତା, 4 ଅଷ୍ଟା, 4 ନୂଆ, 4 ଦଶା। ଏହିପରି ଭାବରେ ଆପଣ ଫାଷ୍ଟ ଲେଖିଦେବେ। ତ ଯେଉଁ ପଣିକିଆଟି ଲେଖୁଛନ୍ତି ସେଇ ପଣିକିଆଟି ପ୍ରଥମେ ରଖିଦେବେ। ଚାରିକ ପଣିକିଆ ଲେଖୁଛନ୍ତି, ତେଣୁକରି ଚାରିଟି 4 1 4 ବା 4 ସେଇ ସଂଖ୍ୟାଟି ହିଁ ହେବ। ତେଣୁ ପ୍ରଥମେ ଯେତେବେଳେ ଆପଣମାନେ ପଣିକିଆ ଲେଖୁଛନ୍ତି, ତ ଯେଉଁ ପଣିକିଆଟି ଲେଖୁଛନ୍ତି ସେଇ ପଣିକିଆଟି ହିଁ ହେବ, ତାର ଅର୍ଥ 4 1 4 ହିଁ ହେବ। ତେଣୁ 4 1 4 ଲେଖିଦେବେ। ଯେଉଁ ପଣିକିଆ ଲେଖୁଛନ୍ତି ବୋଲେ ସେ ସାଇଡ଼୍ରେ ସେତିଟି ଗାର ପକାଇଦେବେ। ଚାରିକ ପଣିକିଆ ଥିବ ଚାରୋଟି ଗାର ପକାଇବେ। ତ ପ୍ରଥମେ 4 ଲେଖିଛନ୍ତି, ତ ସେଇ 4ରେ 4 ମିଶାଇଦେବେ, 5 6 7 8, 8ଟି ଏଇଠି ଲେଖିଦେବେ। 8 ଆସିଲେ 8ରେ ପୁଣି ଆଉଥରେ 4 ମିଶାଇଦେବେ, 9 10 11 12 ଏଇଠି ଲେଖିଦେବେ। 12ରେ 4 ମିଶାଇ 13 14 15 16 ଏଇଠି ଲେଖିବେ। 17 18 19 20 ଏଠି ଲେଖିବେ। 21 22 23 24 ଏଠି ଲେଖିବେ। 25 26 27 28 ଏଠି ଲେଖିବେ। 29 30 31 32 ଏଠି ଲେଖିବେ। 33 34 35 36 ଏଠି ଲେଖିବେ। 37 38 29 40 ଏଠି ଲେଖିବେ। ତ ମନେ ରଖ ପିଲାମାନେ, ଯେତେବେଳେ ଏକକ ଅଙ୍କ ଲେଖୁଛନ୍ତି ସେଇ ଏକକ ବା ଏକକ ପଣିକିଆ ମାନେ ଏକ ଅଙ୍କ ବିଶିଷ୍ଟ ପଣିକିଆ ଯେତେବେଳେ ଲେଖୁଛନ୍ତି, 1 ଠାରୁ 9 ପର୍ଯ୍ୟନ୍ତ ପଣିକିଆ ଯେତେବେଳେ ଲେଖୁଛନ୍ତି, ଯେକୌଣସି ପଣିକିଆ ଲେଖ, ସେଇ ପଣିକିଆଟି ଲେଖିଲା ସମୟରେ ସାଇଡ଼ରେ ବା ରଫ୍ ପେପରରେ ଆପଣମାନେ କ'ଣ କରିବେ, ସେତୋଟି ହିଁ ଗାର ଟାଣି ଦେଇଥିବେ, ଯାହାଫଳରେ ଆପଣଙ୍କୁ ମିଶେଇକି ଲେଖିବା ପାଇଁ ଆପଣଙ୍କୁ ସହଜ ହେବ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ମୁଁ। ମନେକର ସାତକ ପଣିକିଆ ଲେଖିବେ, 7 1 ଏଇ ଟାଇପ୍ର ଲେଖିଦେଉଥିବେ, ପ୍ରଥମେ ଲେଖିଦେବେ। ମୁଁ କହିଥିଲି ଲେଖିବାଟା କେମିତି ସହଜ କରିବେ ଆପଣ ବୋଲି, ସେଇଥିପାଇଁ 7 ଚଉକ, 7 ପଞ୍ଚା, 7 ଶୋକ, 7 ସତା, 7 ଅଷ୍ଟା, 7 ନୂଆ, 7 ଦଶା। ତ ମନେ ରଖ, ଯେଉଁ ପଣିକାଟି ଲେଖୁଛନ୍ତି ମୁଁ କହିଛି ସେଇ ପଣିକାଟି ସେଇ ସଂଖ୍ୟାଟି ହିଁ ପ୍ରଥମେ ଲେଖିଦେବେ, ତାପରେ ସେତୋଟି ଗାର ଟାଣିଦେବେ। 1 2 3 4 5 6 7 ଟାଣିଦେଲେ, 1 2 3 4 5 6 7। ସେଇ 7ରେ ଏତିକି ମିଶେଇବେ, 7ରେ ଏଇ ଏତିକି ଗାର ମିଶେଇବେ, 7 8 9 10 11 12 13 14 ଏଠି ଲେଖିଦେବେ। 15 16 17 18 19 20 21 ଏଠି ଲେଖିଦେବେ।
22, 23, 24, 25, 26, 27, 28 ଏଠି ଲେଖିଦେବେ। 29, 30, 31, 32, 33, 34, 35 ଏଠି ଲେଖିଦେବେ। 36, 37, 38, 39, 40, 41, 42 ଏଠି ଲେଖିଦେବେ। 43, 44, 45, 46, 47, 48, 49 ଏଠି ଲେଖିଦେବେ। 50, 51, 52, 53, 54, 55, 56 ଏଠି ଲେଖିଦେବେ। 57, 58, 59, 60, 61, 62, 63 ଏଠି ଲେଖିଦେବେ। 64, 65, 66, 67, 68, 69, 70 ଏଠି ଲେଖିଦେବେ। ତ ପିଲେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଯେତେବେଳେ ଲେଖୁଛନ୍ତି, ଏଇ ଗାର ଟଣା ନିୟମଟି ବା ଉପାୟଟି ଅବଲମ୍ବନ କରି ଆପଣମାନେ ଅତି ସହଜରେ ଲେଖିପାରିବେ। ସେଥିପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି ଯେ ଯେତେବେଳେ ଲେଖୁଛନ୍ତି ଆପଣମାନେ ପଣିକିଆ, ଯେତେବେଳେ ବା ଆପଣ ଲେଖୁଛନ୍ତି, ସେତେବେଳେ ଧ୍ୟାନ ଦେବେ। ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛନ୍ତି, ତାହେଲେ ଏଇ ଟାଇପ୍ର ଗାର ଟାଣିଦେବେ। ଯଦି ଆପଣମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛନ୍ତି, ଦୁଇ ଅଙ୍କ ବିଶିଷ୍ଟ, ସେଥିପାଇଁ ରଫ୍ କରିଥିଲି ମୁଁ। ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆପଣମାନେ ଲେଖିବେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ଆପଣମାନେ ଲେଖୁଛନ୍ତି 10 ଠାରୁ 10ରୁ 99 ପର୍ଯ୍ୟନ୍ତ, ତ ଏଥିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦୁଇଟି ସଂଖ୍ୟା ଆସେ ବା ଦୁଇଟି ଅଙ୍କ ବା ଡିଜିଟ୍ ଆସେ। ଗୋଟିଏ ହେଲା ଏକ ଅଙ୍କ, ଆଉ ଗୋଟେ ହେଲା ଏକକ ସ୍ଥାନୀୟ ମାନ ଅନୁସାରେ ଏକକ, ଆଉ ଗୋଟେ ହେଲା ଦଶକ। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଅଛି ବୋଲେ ତାହିଁରେ ଗୋଟେ ଏକକ ଅଙ୍କ ବିଶିଷ୍ଟ ଥିବ, ଆଉ ଗୋଟେ ଦଶକ ସ୍ଥାନ, ଏକକ ସ୍ଥାନ ଥିବ, ଦଶକ ସ୍ଥାନ ଥିବ। ତ ମନେକର ଆମେ ଦଶକ ମାନେ ପଣିକିଆ ଲେଖିବା, ମନେକର ଦଶକ ପଣିକିଆ ଆମେ ଲେଖିବା, ମନେ ଶୁଣ 10। ତ ଯେଉଁ ପଣିକିଆଟି ଲେଖୁଛନ୍ତି, ମୁଁ କହିଛି ବାରମ୍ବାର ଯେ ଯେଉଁ ପଣିକିଆଟି ଲେଖୁଛନ୍ତି ଆପଣମାନେ, ସେଇ ପଣିକିଆଟିକୁ ଫାଷ୍ଟରେ 10 1, 10 ଦୁଗୁଣେ, 10 ତିରିକି, 10 ଚଉକ, 10 ପଞ୍ଚା, 10 ଷୋହଳ, 10 ସତା, 10 ଅଷ୍ଟା, 10 ନୂଆ, 10 ଦଶା, ଏହିପରି ଲେଖିଦେବେ। ମୁଁ କହିଛି ତ ଯେଉଁ 10 ଅଙ୍କ ଯେଉଁ ଦଶକ ପଣିକା ଆପଣ ଲେଖୁଛନ୍ତି, 10 1 10 ବା ଯେଉଁ ପଣିକିଆ ଲେଖୁଛନ୍ତି, ସେଇ ପଣିକିଆର ଅଙ୍କଟିକି ଏଠି ଲେଖିଦେବେ। ଦଶକ ପଣିକିଆ ଲେଖୁଛନ୍ତି, 10 1 10 ଲେଖିଦେବେ। ଲେଖିଦେଲେ ଏଥିରେ କ'ଣ ହେଉଛି ନା ଦୁଇଟି ଅଙ୍କ ଆସୁଛି, ଗୋଟିଏ ହେଲା ଏକକ ସ୍ଥାନୀୟ ଅଙ୍କ, ଆଉ ଗୋଟେ ହେଲା ଦଶକ ସ୍ଥାନୀୟ ଅଙ୍କ। ତ ପ୍ରଥମେ ଯେହେତୁ ଆମେ ଯୋଗ ପ୍ରକ୍ରିୟା ମାଧ୍ୟମରେ ଆମେ ପଣିକିଆ ଲେଖୁଛନ୍ତି, ତ ସେଠି ଆମେ କ'ଣ କରିବା ନା ପ୍ରଥମ ଏକକ ସ୍ଥାନୀୟ ଅଙ୍କର ଯେଉଁ ଶୂନ ଅଛି, ସେଇ ଏକକ ସ୍ଥାନୀୟ ଅଙ୍କଟାକୁ ହିଁ ଯୋଗ କରି କରି ଆମେ ନେବା। ଦେଖ, ଏକକ ସ୍ଥାନୀୟ ଅଙ୍କ ଶୂନ ଅଛି ବୋଲେ ସେଇ ଶୂନ ହିଁ ଯୋଗ କରି କରି ନେବ। ଶୂନରେ ଶୂନ ଯୋଗ କରିବ କେତେ ହେବ? ଶୂନ ହେବ। ଶୂନରେ ଶୂନ ଆମେ ଯୋଗ କରିବ ଶୂନ ହିଁ। ଶୂନରେ ଶୂନ ଯୋଗ କରିବ ଶୂନ, ଶୂନରେ ଯେଉଁ ଶୂନ ଯୋଗ କରିବ ଶୂନ, ଶୂନରେ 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 ଶୂନ ଯୋଗ କରିବ ଶୂନ। ତ ଆପଣମାନେ ଏକକ ସ୍ଥାନୀୟ ଅଙ୍କ ଯୋଗ କରିବା ସରିଲା। ତ ଦ୍ୱିତୀୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଆସ। ଏକ ଅଛି, ଏକରେ ଏଇଠି ଯେଉଁ ସଂଖ୍ୟାଟି ଅଛି ଏକ ଅଛି, ସେଇ ଏକରେ ଏକ ହିଁ ଯୋଗ କରିବେ। ମନେ ରଖିବେ, ଏଇ ସଂଖ୍ୟାଟି ଯେତେ ଥିବ ସେତିକିରେ ସେଇ ସଂଖ୍ୟାଟି ହିଁ ଯୋଗ କରି କରି ନେବେ। ଏକ ଅଛି ମାନେ ପ୍ରତି ସଂଖ୍ୟାରେ ଏକ ହିଁ ଯୋଗ କରି କରି ନେବେ। ଏକ, ଏକରେ ଏକ ଯୋଗ କଲେ ଦୁଇ, ଦୁଇରେ ଏକ ଯୋଗ କଲେ ତିନି, ତିନିରେ ଏକ ଯୋଗ କଲେ ଚାରି, ଚାରିରେ ଏକ ଯୋଗ କଲେ ପାଞ୍ଚ, ପାଞ୍ଚରେ ଏକ ଯୋଗ ଛଅ, ସାତ, ଆଠ, ନଅ, 10। ଦେଖ ପିଲେ, ଆପଣମାନେ ପଣିକିଆ ଘୋଷି ନାହାନ୍ତି, କିନ୍ତୁ ଅତି ସହଜରେ କିପରି ଆପଣମାନେ ଲେଖିପାରିଲେ। କିନ୍ତୁ ମନେ ରଖ ପିଲାମାନେ, ଏଇ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ପଣିକିଆ ଲେଖୁଛନ୍ତି, କିନ୍ତୁ ସବୁଯାକ ଏଇ ଗୋଟିଏ ନିୟମରେ ହେବ ନାହିଁ। ମନେ ରଖିବେ ଯେ ଏଇ ନିୟମରେ ସବୁଯାକ ହେବ ନାହିଁ। ଯଦି ଏଇ ନିୟମରେ ସବୁଯାକ ହେବ ନାହିଁ, ତାହେଲେ ଆପଣମାନେ କିପରି ଲେଖିବେ? ସେଥିପାଇଁ ମୁଁ ଏଇଠି ଗୋଟେ ସୂତ୍ର ବାହାର କରୁଛି। ମନେ ରଖିବେ, ସୂତ୍ର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପଣିକିଆ ଲେଖିବା ପାଇଁ ସୂତ୍ର ମୁଁ କହୁଛି। ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଆପଣମାନେ ଯୋଗ କରିବେ ଆରାମସେ, ଯୋଗ କରିକି ଯେତେବେଳେ ଲେଖିଦେବେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କଲା ସମୟରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ମଧ୍ୟ ଆସେ, ମନେକର ଯୋଗ କଲେ ଏଇଠି 8 ହେଇଗଲା, ବା 8ରେ ଆପଣ ଆଉ ଥରେ 4, ମନେକର 4, ଏଠି ଏକ ଅଙ୍କ ବିଶିଷ୍ଟ 4 ଅଛି, ତ 4 ଯଦି ଅଛି ନେକ୍ସଟ 8 ହେବ, 8ରେ ପୁଣି 4 ମିଶିଲେ 12 ହେଉଛି, କିନ୍ତୁ ଏଠି 12 ଲେଖିବେ ନାହିଁ।
ଏଥିରେ ଏକଙ୍କ ବିଶିଷ୍ଟ ସଂଖ୍ୟାଟି ହିଁ ଲେଖିବେ। ଯେହେତୁ ଆମେ ଏକଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରୁଛନ୍ତି, ତେଣୁ ଆମେ ଏକଙ୍କ ଦୁଇଟି ହିଁ କେବଳ ଲେଖି ଏକଟି ଲେଖିବେ ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଉଦାହରଣ ନେଉଛି। ଦେଖ, ମନେକର ମୁଁ 34 ପଣିକିଆ ଲେଖିବି। 34 ପଣିକିଆ, 34 ଏକ, 34 ଦୁଗୁଣେ, 34 ତିରି, 34 ଚଉକ, 34 ପଞ୍ଚା, 34 ଷୋହଳ, 34 ସତା, 34 ଅଷ୍ଟା, 34 ନଅ, 34 ଦଶ। ତ ଯେଉଁ ପଣିକାଟି ଲେଖୁଛନ୍ତି, ଫାଷ୍ଟ ସେ ପଣିକାଟି ଏଠି ଲେଖିଦେବେ। 34 ଏକ 34। ତ ଏକକ ସ୍ଥାନୀୟ ଅଙ୍କ ଆସିଲା ଆମର 4। ତ 4 ଯେହେତୁ ଆମେ ଯୋଗ କରିବା, ତ ଏଠି ଆମେ ଚାରିଟି ଗାର କାଟିଦେଲେ ହେବ, ନତୁବା ନ ଗାର କାଟିକି ମଧ୍ୟ 4 ହିଁ ଆପଣ ଯୋଗ କରି କରି ନେଇପାରିବେ। 4ରେ 4 ଯୋଗ ମିଶିଲେ 8 ହେଲା, 8ରେ 4 ଯୋଗ ମିଶିଲେ 12 ହେଲା। ହେଲେ ଯେଉଁ 12 ହେଲା, 12ରେ ଏକକ ସ୍ଥାନୀୟ ଅଙ୍କ ହେଉଛି 2, ତେଣୁକରି 2ଟି ହିଁ ଏଠି ଲେଖିବେ, ଏକଟି ଲେଖିବେ ନାହିଁ। ମନେ ରଖିବେ, ଏଇ ଏକଟି ଲେଖିବେ ନାହିଁ, କେବଳ 2ଟି ହିଁ ଏଠି ଲେଖିବେ। ତାପରେ 2ରେ 4 ମିଶିବ 6, 6ରେ 4 ମିଶିବ 10। ଏ ଯେଉଁ 10 ହେଲା, 0ଟି ହିଁ କେବଳ ଲେଖିବେ, ଏକ ଲେଖିବେ ନାହିଁ। ତ 0ରେ 4 ମିଶେ 4, 0ରେ 4 ମିଶିଲେ 4, 4ରେ 4 ମିଶିଲେ 8, 8ରେ 4 ମିଶିଲେ 12, 2 ଲେଖିବେ। 12ରେ ମାନେ 2 ଆସିଲା, 2ରେ ଆଉ ଥରେ 4 ମିଶେ 6, 6ରେ 4 ମିଶେ 10, 0 ଲେଖିବେ। ଠିକ୍ ଅଛି। ଏ ଟାଇପ୍ର ଆମେ ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକ ଯୋଗ କଲେ। ହେଲେ ବର୍ତ୍ତମାନ ଦଶକ ଅଙ୍କ ବା ଏ ଯେଉଁ ଦଶକ ସ୍ଥାନୀୟ ଅଙ୍କଟାକୁ ଯୋଗ କରିବା। ଏଇଠି ମୁଁ ସେଇ ସୂତ୍ରଟା ଆପଣମାନଙ୍କୁ କହୁଛି, ଟିକେ ମନ ଧ୍ୟାନ ଦେଇକି ଶୁଣ। ଦେଖ, ଏଇଟା 4 ଅଛି, 4 ଅଛି, ତାପରେ ଏଠି ଅଛି କେତେ? 8। ଏଇ ସଂଖ୍ୟାଟାରୁ ଏଇଟା ବଢ଼ିଲା। ଏଇଠି ଯେହେତୁ ବଢ଼ିଲା ସଂଖ୍ୟାଟି, ଏପଟେ ଏକକ ସ୍ଥାନୀୟ ଅଙ୍କଟାକୁ ବଢ଼ି ଏଇଟାକୁ ଯୋଗ କରିବେ। ମନେ ରଖିବେ, ଦଶକ ସ୍ଥାନୀୟ ଅଙ୍କଟାକୁ ଏଇଠି ହିଁ ଆପଣଙ୍କର ଏଇ ଗୋଟିଏ ଜିନିଷ ଆପଣ ଯଦି ଶିଖି ଯାଉଛନ୍ତି, ତାହେଲେ ସମସ୍ତ ମାନେ ଦଶକ ପଣିକାଠୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ ପଣିକା, ଯେକୌଣସି ପଣିକା ମଧ୍ୟ ଅତି ସହଜରେ ଲେଖିପାରିବେ। ଏଇ କେବଳ ଗୋଟିଏ ଜିନିଷଟା ଆପଣମାନେ ମନ ଦେଇକରି ଟିକେ ଶୁଣନ୍ତୁ। ଏକକ ସ୍ଥାନୀୟ ଅଙ୍କ ଯଦି ବଢ଼ିଲା, ତାହେଲେ ଏଇ ଯେଉଁ 3 ଅଛି, କେବଳ 3 ହିଁ ଯୋଗ କରି କରି ନେବେ। ଯଦି ଏପଟ ସଂଖ୍ୟାଟା ବଢ଼ୁଛି, ଯଦି ଏପଟ ସଂଖ୍ୟା ଏଇଠି ମନେକର 8 ଅଛି, 8ର 2 ଆସିଲା ମାନେ କମିଲା। କମିଲେ ଏଇ ଯେଉଁ 3 ସଂଖ୍ୟାଟା ଏଇଠି 3 ଯୋଗ କରୁଥିଲେ, ଏଠି ଯଦି କମୁଛି ତାହେଲେ ଏଠି 1 ଏକ୍ସଟ୍ରା ଯୋଗ କରିବେ, ମାନେ 4 ଯୋଗ କରିବେ। ଯଦି ସମାନ ରହୁଛି ମଧ୍ୟ ସେଇ 3 ଆଗା ଯୋଗ କରିବେ। ଯଦି ବଢ଼ୁଛି ତାହେଲେ ସେଇ 3 ହିଁ ଯୋଗ କରିବେ, ଯଦି କମୁଛି ଏକ୍ସଟ୍ରା 1 ଯୋଗ କରିବେ। ମନେ ରହିଲା ତ? ଦେଖ, ମୁଁ କିନ୍ତୁ ଗୋଟେ ଏଇ ଯେଉଁ ଉଦାହରଣଟାକୁ ଦେଖ, ଏଇଟା 4 ବଢ଼ିଲା, ବଢ଼ିଲା ମାନେ ଠିକ୍ ସେଇ ଜିନିଷ ହିଁ ଯୋଗ ହେବ। 3 ଅଛି, 3ରେ 3 ଯୋଗ 6। ଠିକ୍ ଅଛି। ଦେଖ, 8 କମିଲା, 8ରୁ ତାପରେ ଏଇଠି 2 ଅଛି, ଏଇ ସଂଖ୍ୟାଠୁ ଏଇ ସଂଖ୍ୟା କ'ଣ ହେଲା? କମିଲା। କମିଲା ବେଲେ ଏଥିରେ ଯେଉଁ 3 ଯୋଗ କରୁଥିଲେ, ଏଥିରେ 4 ଯୋଗ କରିବେ। 6 ଥିଲା, 6ରେ 4 ଯୋଗ କରିବେ, ଏଇ ସଂଖ୍ୟାଟି ହିଁ ଯୋଗ କରିବେ। ପ୍ରଥମେ ଯେଉଁ ସଂଖ୍ୟାଟି ମାନେ ଦଶକ ସ୍ଥାନୀୟ ଅଙ୍କ ଅଛି, 3 ଅଛି, ମାନେ 3 ହିଁ ଯୋଗ କରି କରି ନେବେ। ଯଦି କମୁଛି 4 ଯୋଗ କରିବେ, ନହେଲେ ସେ 3 ହିଁ ଯୋଗ କରି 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 ହେବ। ଏଇଠି ଯେହେତୁ ଏକକ ସ୍ଥାନୀୟ ଅଙ୍କ ଠାରୁ ଏଠିକି ଆସିଲା ବେଳେ ଏଇ ସଂଖ୍ୟାଟିଟା କମିଗଲା, ତ ଏଥିରେ 4 ଯୋଗ 10। ଦେଖ, 2 ପରେ ଏଠି 6 ଆସିଲା, ବଢ଼ିଲା, ବଢ଼ିଲେ 3 ଏକା ଯୋଗ ହେବ, 3। ତାପରେ ଦେଖ, ଏଠି 6 ଅଛି, ଏଠି କମିଲା, କମିଲା ବୋଲେ ଏଠି 4 ଯୋଗ ହେବ, କମିଲା ମାନେ 4 ଏକ୍ସଟ୍ରା 4, 17। ଦେଖ, 0 ଥିଲା, ଏଠି ବଢ଼ିଗଲା, ବଢ଼ିଲା ମାନେ ଏଠି 3 ହିଁ ଯୋଗ ହେବ, ତ ଦେଖ 20। ଦେଖ, 4 ଥିଲା, ଏଠି 8 ହେଲା, ବଢ଼ିଲା, ବଢ଼ିଲା ମାନେ 3 ହିଁ ଯୋଗ ହେବ। ଦେଖ, 8 ଥିଲା, ଏଠି 2 ହେଲା, କମିଲା, କମିଲା ମାନେ ଏଠି କ'ଣ 4 ଯୋଗ ହେବ, 4 ଯୋଗ କରିଦିଅ, 23 4 27, 23 4 27। ତ ଦେଖ, ଏଇଠି 2 ଥିଲା, ଏଠି କ'ଣ ହେଲା? ବଢ଼ିଲା। 2 ଥିଲା, 6 ହେଲା, ବଢ଼ିଲା, ବଢ଼ିଲା ମାନେ 3 ଯୋଗ ହେବ, 27 3 30। ଦେଖ, ଏଇଟା କମିଲା, 6 ଥିଲା, ଏଠି 0 ହେଲା, କମିଲା, କମିଲା ମାନେ 4 ଯୋଗ ହେବ, 34। ଠିକ୍ ଅଛି। ତୁମେ ଅତି ସହଜ ଭାବରେ ଆମେ କେମିତି ଲେଖିପାରିଲେ 34 ପଣିକା। ଉଦାହରଣ, ଆଉ କିଛି ଉଦାହରଣ ନେବା। ଦେଖ, ମନେକର ଆମେ ପଣିକିଆ ମନେକର ସେ କ'ଣ ଯେକୌଣସି ପଣିକିଆ ନିଅ, ମାନେ 99 ପଣିକିଆ ନିଅ। ମନେକର 99 ପର୍ଯ୍ୟନ୍ତ ଆମେ ଲେଖିବା ନା, ତ 99 ପଣିକିଆ ନିଅ। 99, 99 1, 99 ଦୁଗୁଣେ, 99 ତିରିକି, 99 ଚଉକ, 99 ପଞ୍ଚା, 99 ଷୋହଳ, 99 ସତା, 99 ଅଷ୍ଟା, 99 ନୂଆ, 99 ଦଶ। ଦେଖିବେ ପିଲେ, କିନ୍ତୁ ମନେ ରଖିବେ, ଯଦି ପିଲେ ଆପଣଙ୍କୁ ଏକ ବି ଭୁଲ କରିଦେଉଛନ୍ତି ତାହେଲେ ଭୁଲ ହିଁ ହେଇଯିବ। ତେଣୁ ମୁଁ କହୁଛି, ପରଫେକ୍ଟ ଯେଉଁମାନେ ମିଶାଣ ଜାଣିଛନ୍ତି ତ ଏଇଟା ନିର୍ଭୁଲ ଭାବରେ ଆପଣମାନେ ଲେଖିପାରିବେ, ସେଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ସେଥିପାଇଁ ବୋଲି ଆପଣମାନଙ୍କୁ ଅତି ସହଜ ଉପାୟରେ ପଣିକିଆଟି ଲେଖିପାରିବେ। ଦେଖନ୍ତୁ, ଯେତେବେଳେ ଲେଖୁଛନ୍ତି 99 1, 99 ଲେଖିଦେବେ ଏଠି। ଏଥିରେ ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଦୁଇଟି ଆସିଲା। ତ ମୁଁ କହିଛି ଏକକ ସ୍ଥାନୀୟ ଅଙ୍କ ଯେତେ ଅଛି ସେଥିରେ ସେଇ ସଂଖ୍ୟା ହିଁ ଯୋଗ କରି କରି ନେବେ। ତ 9 ଅଛି, 9ରେ 9 ଯୋଗ କରିବେ। ଏଠି 9ଟି ଗାର ପକାଇଦେବେ ଯଦି ଯେଉଁମାନଙ୍କର ଅସୁବିଧା ହେଉଛି ମିଶାଇବାରେ। 4 5 6 7 8 9, 3 4 5 6 7 8 9, 9 10 11 12 13 14 15 16 17 18। 18 ଆସିଲା ମାନେ ଏକକ ଅଙ୍କ ସଂଖ୍ୟାଟି 8 ଲେଖା ହେବ। 18 8 ଆସିଲା, 8ରେ 9 ମିଶାଇବ କେତେ ହେବ? 17। 8ରେ 9 ମିଶାଇଲେ କେତେ? 17। ମାନେ 7 ସଂଖ୍ୟାଟି ହିଁ ଲେଖିବେ। 7ରେ 9 ମିଶାଇବ କେତେ ହେବ? 16 ହେବ। 16, 6 ଲେଖିବେ। 6ରେ ପୁଣି 9 ମିଶାଇ କେତେ ହେବ? 15 ହେବ। 6ରେ 9 ମିଶାଇଲେ 15 ହେବ, 5 ଲେଖିବେ। 5ରେ ପୁଣି ଆଉ ଥରେ 9 ଯୋଗ କରିବେ, 5ରେ 9 ଯୋଗ କରିବେ। 5ରେ 9 ଯୋଗ କଲେ 14 ହେବ, 4 ଲେଖିବେ। 4ରେ ପୁଣି ଆଉ ଥରେ 9 ଯୋଗ କରିବେ, 13 ହେବ, 3 ଲେଖିବେ। 3ରେ 9 ଯୋଗ କରିବେ 12 ହେବ, 2 ଲେଖିବେ। 12ରେ 9 ଯୋଗ କରିବେ 1 ହେବ, 11 ହେବ, 1 ଲେଖିବେ। ତ 1ରେ 9 ଯୋଗ କରିବେ 10 ହେବ, 0 ଲେଖିବେ। ଲେଖିଦେଲେ। ବର୍ତ୍ତମାନ ଏକକ ସ୍ଥାନୀୟ ଅଙ୍କ ଆପଣମାନେ ଲେଖିଦେଲେ। ଲେଖିଦେଲା ପରେ ବର୍ତ୍ତମାନ କ'ଣ କରିବେ ନା ଏଇ ସଂଖ୍ୟାକୁ ଆସିବେ। ଯେହେତୁ 9, ଏଠି 9 ଅଛି, ମୁଁ କହିଛି ଯଦି ଏଇ ଦୁଇଟା ସମାନ ହେବ ବା ଏଇ ସଂଖ୍ୟାଠୁ ଏ ସଂଖ୍ୟାଟି ଅଧିକ ହେବ ବେଲେ 9 ହିଁ ଯୋଗ ହେବ। ଯଦି କମୁଛି ବେଲେ 9 ବଦଳରେ 10 ଯୋଗ ହେବ। ମୁଁ କହିଛି ଆପଣମାନଙ୍କ ମନ ବାରମ୍ବାର। ତେଣୁକରି ଯେହେତୁ ଏଇଠି କମିଲା, ତେଣୁ 9 ଜାଗାରେ ଆପଣମାନେ 10 ଯୋଗ କରିବେ। ତ 10 9 19, ଏଠି ଲେଖିଦେବେ 19। 19 ଲେଖିଲେ। ତାପରେ ଦେଖନ୍ତୁ, ଏଇଟା ପୁଣି ଆଉ ଥରେ କମିଛି। କମିଛି ମାନେ ପୁଣି ଏଠି 10 ହିଁ ଯୋଗ କରିବେ। ତେଣୁ ଏଠି ଲେଖିଦେବେ 19 10 କେତେ? 29। ଦେଖନ୍ତୁ, ଏଇଟା ପୁଣି ଆଉ ଥରେ କମିଲା। କମିଛି ମାନେ ଏଇଠି 10 ହିଁ ଯୋଗ ହେବ, ମାନେ 29 10 39। ଦେଖନ୍ତୁ, ଏଠି କମିଛି, ପୁଣି ଏଠି 10 ହିଁ ଯୋଗ ହେବ। ତେଣୁକରି 9 ଯୋଗ ହେବା କଥା 10 ହେବ, ତେଣୁ 39 10 49। ଏଠି କମିଛି, ପୁଣି 10 ହିଁ ଯୋଗ, 49 10 59। ଏଠି କମିଛି, ପୁଣି 10 ହିଁ ଯୋଗ ହେବ, ତେଣୁକରି 69। ଏଠି କମିଛି, ତେଣୁ 10 ହିଁ ଯୋଗ ହେବ, 79। ତେଣୁ କମିଛି, ତେଣୁ 10 ହିଁ ଯୋଗ ହେବ, 79 ପରେ 89। ତେଣୁ କମିଛି, ପୁଣି 10 ହିଁ ଯୋଗ ହେବ, 99। ଠିକ୍ ଅଛି ପିଲାମାନେ, ଦେଖିଲେ? ତେଣୁ ଆପଣମାନେ ଯେତେବେଳେ ଦଶକ ସ୍ଥାନୀୟ ଅଙ୍କଟି ଯୋଗ କରୁଛନ୍ତି, ଏଇ ଏକକ ସ୍ଥାନୀୟ ଅଙ୍କଟି ଯୋଗ କରି ହିଁ ଏଇ ଦଶକ ସ୍ଥାନୀୟ ଅଙ୍କଟିକୁ ଯୋଗ କରିବେ। କେବଳ ମନେ ରଖିବେ, ଯଦି ଦଶକ ସ୍ଥାନୀୟ ଅଙ୍କଟି 9 ଅଛି, ତାହେଲେ ଏଇ ସଂଖ୍ୟାଟି ଯଦି ଏକକ ସ୍ଥାନୀୟ ବଢ଼ୁଥିବ ତାହେଲେ ସେଇ ସଂଖ୍ୟା ଯୋଗ ହେଉଥିବ। ଯଦି କମିଲା ବୋଲେ ଏକ୍ସଟ୍ରା, ମାନେ 9 ଯଦି ଯୋଗ କରୁଥିବେ 10 ଯୋଗ କରିବେ, 3 ଯୋଗ କରୁଥିଲେ 4 ଯୋଗ କରିବେ, 5 ଯୋଗ କରୁଥିଲେ 6 ଯୋଗ କରିବେ, 7 ଯୋଗ କରୁଥିଲେ 8 ଯୋଗ କରିବେ, ଏଇ ଟାଇପ୍ର କରିବେ। ସେଥିପାଇଁ ବୋଲି ଆଉ ଗୋଟେ ଉଦାହରଣ ମୁଁ ନେଇଗଲେ ଆପଣମାନଙ୍କର କ୍ଲିଅର୍, ମାନେ ଡାଉଟ୍ ପୁରା କ୍ଲିଅର୍ ହେଇଯିବ। ସେଥିପାଇଁ ମୁଁ ଆଉ ଗୋଟେ ଉଦାହରଣ ନେଉଛି, ତାପରେ ମୁଁ ଏଇ ଜିନିଷଟି ସାରିବି। ଆପଣମାନଙ୍କର ଯାହା ଯେଉଁଠି କିଛି ପ୍ରୋବ୍ଲେମ୍ ଯଦି କିଏ ଭାବୁଛନ୍ତି କେଉଁଟା ହେଉନି ଭଲ ଭାବେ ଯୋଗ କରିକି, ତାହେଲେ ଆପଣମାନେ କମେଣ୍ଟରେ ମୋତେ ଜଣାଇ ପାରିବେ। ଚାଲନ୍ତୁ, ଆପଣମାନେ ମାନେ 99 ତ ନେଲେ, ମୁଁ ଆଉ ଗୋଟେ ପଣିକିଆ ନେବା 64, ନାଇଁ 64 ନାଇଁ, 5 65 ନେଇଯିବା, ଠିକ୍ ଅଛି। 65, 65 ଏକ, 65 ଦୁଗୁଣେ, 65 ତିରିକେ, 65 ଚଉକ, 65 ପଞ୍ଚା, 65 ଚଉକ, 65 ସତା, 65 ଅଷ୍ଟା, 65 ନୂଆ, 65 ଦଶା। ତ ଦେଖନ୍ତୁ, ଏଥିରେ ଯେତେବେଳେ ଆମେ ଲେଖୁଛନ୍ତି 65 ପଣିକିଆ, 65 ଏକ 65, 65 ତ ପଣିକିଆ ଲେଖୁଛନ୍ତି, ମାନେ ଏଠି ମୁଁ କହିଛି ଲେଖିଦେବେ। ଏଥିରେ ଯେଉଁ ଏକକ ଅଙ୍କ, ମାନେ ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଦୁଇଟା ସଂଖ୍ୟା ଆସିଲା, ତ ଏକକ ସ୍ଥାନୀୟ ସଂଖ୍ୟାଟିକୁ ଆମେ ଯୋଗ କରି କରି ନେବା। 5 ଅଛି, 5ରେ 5 ଯୋଗ କରିବା 10 ହେବ, ତ 0 ଲେଖିବା। 0 ଆସିଲା, 0ରେ 5 ମିଶାଇବା 5 ହେବ, 5 ଲେଖିଦେବା। 5ରେ ପୁଣି ଆଉ ଥରେ 5 ଯୋଗ କରିବା 10 ହେବ, ତ 0 ଲେଖିବା। 0ରେ ଆଉ ଥରେ 5 ମିଶାଇବା 5 ହେବ, ତ 5 ଲେଖିବା। 5ରେ 5 ମିଶାଇବା 10 ହେବ, ତ 0 ଲେଖିବା। ଏକକ ସ୍ଥାନୀୟ ଅଙ୍କଟି ହିଁ ଲେଖୁଥିବେ, ମନେ ରଖିବେ, ଏକକ ସ୍ଥାନୀୟ ଅଙ୍କଟି ହିଁ, ଏକକ ସ୍ଥାନ ଯେତେବେଳେ ଯୋଗ କରୁଛନ୍ତି ଏକକ ସ୍ଥାନୀୟ ଅଙ୍କଟି ହିଁ ଲେଖୁଥିବେ। ମୁଁ ବାରମ୍ବାର କହୁଛି, ଏ ଜିନିଷଟି ମନେ ରଖିବେ। 0 ଆସିଲା, 0ରେ ପୁଣି ଆଉ ଥରେ 5 ମିଶାଇବେ 5 ହେଲା। 5ରେ ଆଉ ଥରେ 5 ମିଶାଇବେ 10 ହେଲେ ତ 0ଟି ଲେଖିବେ। 0ରେ ଆଉ ଥରେ 5 ମିଶାଇବେ ତ 5 ଲେଖିବେ। 5ରେ ଆଉ ଥରେ 5 ମିଶାଇବେ ତ 10 ହେବ, ତ 0ଟି ଲେଖିଦେବେ। ଦେଖ, ଗୋଟେ ବଢ଼ିଛି, ଗୋଟେ କମିଛି, ଗୋଟେ ବଢ଼ିଛି, ଗୋଟେ କମିଛି, ଗୋଟେ ବଢ଼ିଛି, ଗୋଟେ କମିଛି, ଗୋଟେ ବଢ଼ିଛି, ଗୋଟେ କମିଛି। ତ ଯେତେବେଳେ ଦେଖ ଏଠି 6 ଅଛି, ଯେତେବେଳେ ଆମେ 6, ଏଠି 6 ଅଛି, ଦଶକ ସ୍ଥାନୀୟ ଅଙ୍କ 6 ଅଛି, ତ ଏଠି ଦେଖିବା ଆମେ କମିଛି, ଏଇ ଯେଉଁ ଏକକ ସ୍ଥାନୀୟ ଅଙ୍କଠୁ ଏପଟେ ଏଇଟା କମିଛି ନା ବଢ଼ିଛି? 5 ଅଛି, ଏଠି 0 ହେଲା, ମାନେ କମିଲା। କମିଲା ବେଲେ ମୁଁ କହିଛି ପିଲେ, ଦଶକ ସ୍ଥାନୀୟ ଅଙ୍କ ଯେତେ ଅଛି ତାର 1 ଏଠି ଅଧିକ ଯୋଗ ହେବ, ମାନେ 6 ଯଦି ଅଛି ଆହିଁରେ 7 ଯୋଗ ହେବ। ଠିକ୍ ଅଛି। କାହିଁକି ଯୋଗ ହେଲା ନା ଏଇଟା କମିଲା। ମୁଁ କହିଛି ଏପଟେ ଯଦି ବଢ଼ିବ ବା ସମାନ ଥିବ ବେଲେ ଏଇ 6 ହିଁ ଯୋଗ ହେବ, ଯଦି କମିଛି ବେଲେ ଏକ୍ସଟ୍ରା 1 ଯୋଗ ହେବ। ବାରମ୍ବାର ମୁଁ କହୁଛି, ଏ ଜିନିଷଟି ମନେ ରଖିବେ। ସୂତ୍ର ଏଇଟାର ଏତିକି ହିଁ, ଆଉ କିଛି ନାହିଁ। ଆପଣମାନେ ଏତିକି ଜିନିଷ ଜାଣିଦେଲେ ଆରାମସେ ଲେଖିପାରିବେ। ତ ଦେଖ, 6 ଅଛି, ତ ଏଠି କମିଛି ମାନେ ଏଠି 7 ଯୋଗ କରିବା। 6 7 13, ଲେଖିଦେବେ 13। ଠିକ୍ ଅଛି। ତାପରେ ଦେଖ ବୋଲେ 0ଠୁ ଏଠି 5 ବଢ଼ିଲା, ବଢ଼ିଲା ମିନ୍ସ ଆପଣଙ୍କର ଏଇ 6 ହିଁ ଯୋଗ ହେବ। ତ 13 6, 13 6 ମିଶିଲେ କେତେ? 19। 13 6 ମିଶିଲେ 19। ତାପରେ ଦେଖ ବୋଲେ କମିଲା, କମିଲା ବେଲେ ଏଥିରେ 7 ଯୋଗ କରିବା। 19ରେ 7 ଯୋଗ କର, 19ରେ 7 ଯୋଗ କର, କେତେ ହେବ? 20 6 26। 19ରେ 7 ଯୋଗ କଲେ ହେଲା 26। ତ ଦେଖ, ଏଇଟା ପୁଣି ଆଉଥରେ ବଢ଼ିଲା, ବଢ଼ିଲା ବେଲେ ପୁଣି 6 ଯୋଗ ହେବ। ବଢ଼ିଲା ବେଲେ 6 ଯୋଗ କରିବା ଆମେ। ତ 26 ଅଛି, 26ରେ 6 ଯୋଗ କଲେ କେତେ? 32। ପୁଣି କମିଲା, କମିଲା ବେଲେ ଆମେ କେତେ ଯୋଗ କରିବା? 7 ଯୋଗ କରିବା। 7 ଯୋଗ କଲେ 32 7 39। ଦେଖ, ପୁଣି ବଢ଼ିଲା, ବଢ଼ିଲା ବେଲେ ପୁଣି 6 ଯୋଗ କରିବା। 6 ଯୋଗ କଲେ 39 6 45। ପୁଣି କମିଲା ବେଲେ ଏଥିରେ 7 ଯୋଗ କରିବା। 45ରେ 7 ଯୋଗ କରିବା, କମିଛି ଏଇଠି, କମିଲା ବେଲେ 7 ଯୋଗ କରିବା ବେଲେ କେତେ ହେଲା? କମିଲା ମାନେ 7, 45 7 52। ପୁଣି ବଢ଼ିଲା, ବଢ଼ିଲା ବେଲେ ଆମେ 6 ଯୋଗ କରିବା। 52 6 58। ତାପରେ କମିଲା, କମିଲା ବେଲେ ଏଥିରେ 7 ଯୋଗ କରିବା। 58 7 65। ଦେଖିଲେ, ଅତି ନିର୍ଭୁଲ ଭାବରେ ଆପଣମାନେ ଲେଖିପାରିବେ। ତ 1 ଠାରୁ 99 ପର୍ଯ୍ୟନ୍ତ ପଣିକିଆକୁ ଆପଣମାନେ ବିନା ଘୋଷିକିରି, ମାନେ କୌଣସି ପ୍ରକାର ଘୋଷା ଘୋଷି ନ କରିକି ମଧ୍ୟ ଆପଣମାନେ ଲେଖିପାରିବେ, ଯଦି ଏଇ ଜିନିଷ ବା ଏଇ ନିୟମ ଏତିକୁ ମୋର ଫଲୋ କରିବେ। ସେଥିପାଇଁ ଆପଣମାନେ ଯେଉଁ ଦେଖିଲେ, ଶିଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ଟିଏ ଏବଂ ସେୟାରଟିଏ କରି ଅନ୍ୟମାନଙ୍କୁ ମଧ୍ୟ ଶିଖାଇଲେ ମୁଁ ଏତିକି ପରିଶ୍ରମ ମୋର ସାର୍ଥକ ହେବ। Thank you. ସମସ୍ତ ମୋର ଲିଟିଲ୍ ଫ୍ରେଣ୍ଡସ୍ମାନଙ୍କୁ ଧନ୍ୟବାଦ।